ରାଜଧାନୀ ଭୁବନେଶ୍ୱରରେ ପଲିଥିନ୍ ଗୋଦାମରେ ଚଢ଼ାଉ। ଶହୀଦନଗରରେ ଥିବା ଏକ ଗୋଦାମରେ ଚଢ଼ାଉ କରି 50 ଲକ୍ଷ ଟଙ୍କାରୁ ଅଧିକ ପଲିଥିନ୍ ଜବତ କରିଛି ବିଏମ୍ସିର ସ୍ପେଶାଲ ସ୍କ୍ୱାଡ୍। ପଲିଥିନ୍ ନିଷେଧ ପରେ ବି ଚାଲିଥିଲା କାରବାର। ଏ ଗୋଦାମରୁ ବିପୁଳ ପରିମାଣର ଚାମଚ, ଦାନା, ପ୍ଲେଟ୍ ଏବଂ ପଲିଥିନ୍ ଜବତ କରାଯିବା ସହିତ ଜଣେ ସପ୍ଲାୟରକୁ ଅଟକ ରଖାଯାଇଛି। ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଯାଞ୍ଚ ଚାଲିଛି। ଏନେଇ ପ୍ରଦୂଷଣ ବିଭାଗକୁ ଅବଗତ କରିଛି ବିଏମ୍ସିର ସ୍ପେଶାଲ ସ୍କ୍ୱାଡ୍। ନିରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ନିରଦ, ଇଏ ଗୋଟେ ବଡ଼ ଖବର ଯେ ପଲିଥିନ୍ ବ୍ୟାନ୍ ହେବାର ଏତେ ଦିନ ବିତିଗଲାଣି, ତଥାପି ବି ପଲିଥିନ୍ କାରବାର କୋଉଠି ନା କୋଉଠି ଚୋରାରେ ଚାଲିଛି ଏବଂ ତାର ଉଦାହରଣ ବର୍ତ୍ତମାନ ତାର ପ୍ରମାଣ ଦେଖିବାକୁ ମିଳିଛି। ଏବଂ କ'ଣ ଖବର, ଏଠିକାର ଯେଉଁ ଯାଞ୍ଚ ଚାଲିଛି ଅବନୀକାନ୍ତ ପଟ୍ଟନାୟକଙ୍କର ନେତୃତ୍ୱରେ, କେତେ କ'ଣ ଜବତ କରାଯାଇଛି ପଲିଥିନ୍ ଜିନିଷ ସବୁ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ 50 ଲକ୍ଷ ଟଙ୍କାର ପଲିଥିନ୍ ଜବତ କରାଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି ବିଏମସିର ଯିଏ ଆଡିସନାଲ କମିଶନର। ଏବଂ ତାଙ୍କ କହିବା ଅନୁସାରେ ଯେ ଆମେ ବିଭିନ୍ନ ଦୋକାନରେ ଆଗ ଦେଖୁଥିଲୁ କୋଉ ଦୋକାନ ପଲିଥିନ୍ ରଖୁଛି ଏବଂ ସେମାନେ କୋଉଠୁ ଆଣୁଛନ୍ତି, ମେନ୍ ଜଡ଼କୁ ଯିବାକୁ ଚେଷ୍ଟା କରିଥିଲେ। କାରଣ ପ୍ରତ୍ୟେକ ଯୋଉ ଛୋଟ ଖୁଚୁରା ଦୋକାନରେ ବିଭିନ୍ନ ସମୟରେ ରେଡ୍ କରୁଥିଲେ, ସେମାନେ ପଲିଥିନ୍ ଦେଖାଉଥିଲେ, ଅଳ୍ପ କିଛି ପଲିଥିନ୍ ଦେଖାଉଥିଲେ, ତାକୁ ହିଁ ଜବତ କରୁଥିଲେ। କିନ୍ତୁ ଯୋଉଠି ଗୋଦାମ, ସେ ଗୋଦାମ ପାଖରେ ପହଞ୍ଚି ପାରୁନଥିଲେ ଏବଂ ଜଣେ ବ୍ୟବସାୟୀଙ୍କୁ ହାତ କରି ସେମାନେ ଯୋଉ ପଲିଥିନ୍ ର ଯିଏ ଏଠି ଷ୍ଟକିଷ୍ଟ ତାଙ୍କ ପାଖରେ ପହଞ୍ଚିଛନ୍ତି। ଏଇଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ଯୋଉ ପଲିଥିନ୍ ବ୍ୟାନ୍ କରିବାକୁ ମୁହିମ ରାଜ୍ୟ ସରକାର ନେଇଥିଲେ ଏବଂ ଏଇ ଯୋଉ ପଲିଥିନ୍ ଆଣିକି ସେ ଷ୍ଟକ୍ କରୁଥିଲେ ବାହାରୁ ଏବଂ ଲୋକଙ୍କୁ ଦଉଥିଲେ, ତା ଉପରେ ଆଜି ସକାଳୁ ସ୍କ୍ୱାଡ, ଯୋଉ ସ୍ପେଶାଲ ସ୍କ୍ୱାଡ ବିଏମସିର ଥିଲା ଅବନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଚଢାଉ ଜାରି ରଖିଥିଲେ ଏବଂ ସେଠି ଦେଖିଥିଲେ ଯେ ଗୋଦାମରେ ପ୍ରାୟ 50 ଲକ୍ଷ ଟଙ୍କାର ଯୋଉ ପଲିଥିନ୍ ରହିଛି ଏବଂ ବିଭିନ୍ନ ରଙ୍ଗର ପଲିଥିନ୍ ରହିଛି, ଯାହାକୁ ସରକାର ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିଥିଲେ। ଆପଣ ଜାଣିଥିବେ ଗତ କିଛି ଦିନ ଧରି ପଲିଥିନକୁ ନେଇ ଯୋଉଭଳି ଭାବରେ ଯୋଉ ପରିବେଶବିତ ମାନେ ଯୋଉ ମତ ରଖିଥିଲେ,
ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ଯାହା ରହିଛି। ଏବଂ ଇଏ ଶହୀଦନଗରରେ କେବଳ ଗୋଟିଏ ଗୋଦାମ ଅଛି ନା ଆହୁରି ଅଧିକ ଅଛି, ଇଏ ନେଇକି ମଧ୍ୟ ଆଗକୁ ନିଶ୍ଚିତ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ସିଧାସଳଖ ମୋ ସହିତ ଯୋଡ଼ି ହେଇଥିଲେ ଶହୀଦନଗରରୁ, ଯାହା କହୁଥିଲେ ଫୋନ ଯୋଗେ ଯେ ପ୍ରକୃତରେ 50 ଲକ୍ଷ ଟଙ୍କାର ପଲିଥିନକୁ ଜବତ କରିଛି ବିଏମ୍ସିର ସ୍ପେଶାଲ ସ୍କ୍ୱାଡ୍।